ସୁରଭି'ର ଭଞ୍ଜ ବିଶେଷଜ୍ଞ ଉନ୍ମୋଚନ ଓ ଆଲୋଚନାଚକ୍ର। ରାଉରକେଲା ସାହିତ୍ୟାନୁଷ୍ଠାନ, ଭଞ୍ଜ କୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ଓ ରାଉରକେଲା କଲେଜ, ରାଉରକେଲା ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ସାହିତ୍ୟ ପତ୍ରିକା ଶବ୍ଦ ସୁରଭି'ର ଭଞ୍ଜ ବିଶେଷଜ୍ଞ ଉନ୍ମୋଚନ ଓ ଆଲୋଚନାଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ତଥା ବିଶିଷ୍ଟ ଆଲୋଚକ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ କୁଞ୍ଜ ବିହାରୀ ରାଉତଙ୍କ ଆବାହକତ୍ୱ ଓ ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ ଉଦ୍ଘାଟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି, ଆର୍ଏସ୍ପିର ଉପମହାପ୍ରବନ୍ଧକ ଅଜୟ ପୂଜାରୀ ସମ୍ମାନିତ ଅତିଥି, ଓଡ଼ିଆ ବିଭାଗର ମୁଖ୍ୟା ଅଧ୍ୟାପିକା ରଶ୍ମିପ୍ରଭା ମଥାନ ସମ୍ମାନିତ ବକ୍ତା ଓ ସ୍ୱତନ୍ତ୍ର ଅତିଥି ଭାବେ କଲେଜର ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ଶବ୍ଦ ସୁରଭି'ର ଭଞ୍ଜ ବିଶେଷଜ୍ଞଙ୍କୁ ଉନ୍ମୋଚନ କରିବା ସହ ଭଞ୍ଜ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭଞ୍ଜ ସାହିତ୍ୟର ପୃଷ୍ଠଭୂମି ଓ ଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ତଥା ମୁଖ୍ୟ ବକ୍ତା ଭାବେ ଶ୍ରୀପତି ଭଞ୍ଜ କାବ୍ୟ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି ଆଦି ଶୃଙ୍ଗାର ରସରେ ଯେତିକି ରସସିକ୍ତ ସେତିକି ନୈଷଧୀୟ ଶୈଳୀରେ ଶ୍ରୀମଣ୍ଡିତ। ଭଞ୍ଜ ଥିଲେ ସ୍ୱକୀୟା ପ୍ରୀତିର ଐକାନ୍ତିକ ସ୍ତାବକ। ଏହା ସହ ଭଞ୍ଜ କାବ୍ୟ ସହିତ ସଂସ୍କୃତ ଗୁରୁତ୍ରୟୀ, ଲଘୁତ୍ରୟୀ କାବ୍ୟର ବହୁ ତୁଳନାତ୍ମକ ରୂପକୁ ଉପସ୍ଥାପିତ କରିଥିଲେ। ସମ୍ମାନିତ ବକ୍ତା ଶ୍ରୀମତୀ ମଥାନ ଭଞ୍ଜ ସାହିତ୍ୟରେ ନାରୀ ଚରିତ୍ରର ଭୂମିକା ଉପରେ ତଥା ଅନ୍ୟତମ ଅତିଥି ଡକ୍ଟର ଜେନା ଓ ସମ୍ମାନିତ ଅତିଥି ଶ୍ରୀ ପୂଜାରୀ ଭଞ୍ଜ ସାହିତ୍ୟ ଆଲୋଚନାର ସାମ୍ପ୍ରତିକ ପ୍ରାସଙ୍ଗିକତାକୁ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଆ ବିଭାଗ ଛାତ୍ର ସୌମ୍ୟରଞ୍ଜନ ମହାନ୍ତି ଓ ଅପର୍ଣ୍ଣା ପାହାରୀ ଭଞ୍ଜଙ୍କ ଉପରେ ପ୍ରବନ୍ଧ ପାଠ କରି ବହୁ ପ୍ରଶଂସିତ ହୋଇଥିଲେ। କାର୍ଯ୍ୟକ୍ରମରେ ସମାଜରେ ବିଶେଷ ଅବଦାନ ଥିବା ସମାଜସେବୀ ପ୍ରଦୀପ କୁମାର ଦାସ ଓ ମନୋଜ କୁମାର ନାୟକଙ୍କୁ ସେବାନିଧି ସମ୍ମାନ, ଅଧ୍ୟାପିକା ସସ୍ମିତା ଜେନାଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ, ଭୂମିକା ନାୟକଙ୍କୁ ନବପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଆବାହକ ଶ୍ରୀ ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସଂଯୋଜକ ଶ୍ରୀ ପାଟଶାଣୀ କବିତା ପାଠ କରି ଅତିଥିଙ୍କୁ ବିମୋହିତ କରିଥିଲେ। ଶେଷରେ ଅଧ୍ୟାପକ ବନବିହାରୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସସ୍ମିତା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ରାଉତ, କାଶୀନାଥ ନନ୍ଦୀ, ସୁଶାନ୍ତ ନାୟକ, ଡକ୍ଟର ସୁମନ ଦତ୍ତ, ବସନ୍ତ କୁମାର ନାୟକ, ଅଶୋକ ଦକ୍ଷିଣରାୟ, ମନୋରମା ନାୟକ, ଅଧ୍ୟାପକ ଅଧ୍ୟାପିକା ସର୍ବଶ୍ରୀ ରଶ୍ମିରଞ୍ଜନ ରାଉତ, ବନ୍ଦନା ସରେଙ୍ଗ, ବୈଜୟନ୍ତୀ ବାରିକ, ସନ୍ତୋଷ ରଜାକ, ସୁଚିସ୍ମିତା ପ୍ରଧାନ, ସସ୍ମିତା ଜେନା, ରଚନା ମିଶ୍ର, ହେମକାନ୍ତି ମେହର, ପ୍ରତିମା ପାଣିଗ୍ରାହୀ, ନମିତା ଜେନା, ମନୋଜ କୁମାର ଦଳେଇ, ଅନୁପ ଏକା, ଅଜିତ ବେକ, ଅନିଲ କୁମାର ରାମ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ ଓ ଛାତ୍ରଛାତ୍ରୀ ଐଶ୍ୱର୍ଯ୍ୟା ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ଅନୁଶ୍ରୀ ରାଉତ, ଅଭିଲିପ୍ସା ସ୍ୱାଇଁ, ପୂଜାରାଣୀ ମହାପାତ୍ର, ପ୍ରଯୁକ୍ତା ଭବାନୀ ନାୟକ, ରୂପେଶ ଗୋପ, ଶ୍ରେୟା ବାଗ, କ୍ରିଷ୍ଣା ଘଷି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।